ଶ୍ରେଣୀର ଇତିହାସ କଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ପିଲାମାନେ, ଆମେ ଆଦିବାସୀ ବିଦ୍ରୋହ ସମ୍ପର୍କରେ ଆଲୋଚନା କରିଥିଲେ ପୂର୍ବରୁ। ବର୍ତ୍ତମାନ ଆଜି ଆମେ ଆଉ ଏକ ବିଦ୍ରୋହ ଦେଖିବା। ଆଦିବାସୀ ବିଦ୍ରୋହ ମଧ୍ୟରେ ଆଉ ଗୋଟେ ବିଦ୍ରୋହ ହେଉଛି ସାନ୍ତାଳ ବିଦ୍ରୋହ। 1917 ମସିହାରେ ଯେଉଁ ବିଦ୍ରୋହ ଘଟିଥିଲା ସାନ୍ତାଳମାନଙ୍କ ମଧ୍ୟରେ, ସେଟାକୁ ସାନ୍ତାଳ ବିଦ୍ରୋହ କହନ୍ତି। 1912 ମସିହାରେ ରାଜା ଥାନ୍ତି, ମୟୂରଭଞ୍ଜ ରାଜା ଥାନ୍ତି ଶ୍ରୀରାମଚନ୍ଦ୍ର ଭଞ୍ଜ। ମୟୂରଭଞ୍ଜ ରାଜା ଥାନ୍ତି, ତାଙ୍କ ମୃତ୍ୟୁ ହୁଏ 1912 ମସିହା ଫେବୃଆରୀ 12 ତାରିଖ ଦିନ ତାଙ୍କର ମୃତ୍ୟୁ ହୁଏ। ତେଣୁ ମୟୂରଭଞ୍ଜର ପରିଚାଳନା ଭାର ସର୍ଦ୍ଦାର, ପ୍ରଧାନ ଏବଂ ଅମଲା, ସର୍ଦ୍ଦାର, ପ୍ରଧାନ ଏବଂ ଅମଲା ଏମାନଙ୍କ ଉପରେ ନ୍ୟସ୍ତ ଥାଏ। ଏମାନେ ଯେହେତୁ ବିଦେଶୀ ଲୋକ, ତେଣୁ ଏମାନଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଆଦିବାସୀଙ୍କ ସହିତ କୌଣସି ସମ୍ପର୍କ ରହିଲା ନାହିଁ। ମାନେ ଶାସକ ଏବଂ ଶାସିତ ଏମାନଙ୍କ ମଧ୍ୟରେ କୌଣସି ସମ୍ପର୍କ ରହିଲା ନାହିଁ। ଯାହାଫଳରେ କ'ଣ ହେଲା ନା ଆଦିବାସୀମାନଙ୍କ ଭିତରେ ଗୋଟେ ଅସନ୍ତୋଷର ବହ୍ନି ଜଳି ଉଠିଲା ଏବଂ ଶାସକଙ୍କ ବିରୁଦ୍ଧରେ ଯେଉଁ ସାନ୍ତାଳ ନେତାମାନେ ଯୋଗ ଦେଇଥିଲେ, ସେମାନଙ୍କ ଭିତରେ ଅଛନ୍ତି ସାନ୍ତାଳ ନେତା କଙ୍କା ମାଝୀ ଏବଂ କାଳିଆ ମାଝୀ, କାଳିଆ ମହାନ୍ତ। କଙ୍କା ମାଝୀ ଏବଂ କାଳିଆ ମହାନ୍ତ ନେତୃତ୍ୱ ନେଇଥିଲେ, ସାନ୍ତାଳ ବିଦ୍ରୋହର ନେତୃତ୍ୱ ନେଇଥିଲେ। ଆମେ ବର୍ତ୍ତମାନ ଦେଖିବା ଯେ ଯେଉଁ ସାନ୍ତାଳ ବିଦ୍ରୋହ ହେଇଥିଲା, ତାର କେଉଁ କେଉଁ କାରଣ ଗୁଡ଼ିକ ପ୍ରମୁଖ ଭାବରେ ଦାୟୀ। ସାନ୍ତାଳ ବିଦ୍ରୋହର ପ୍ରଥମ କାରଣ ହେଉଛି ରାଜସ୍ୱ ଆଦାୟ। ପିଲାମାନେ, ସେତେବେଳେ ରାଜସ୍ୱ ଆଦାୟ କରିବା ପାଇଁ ଯେଉଁ ଆସୁଥିଲେ ସରକାରଙ୍କ ତରଫରୁ, ଇଂରେଜ ସରକାରଙ୍କ ତରଫରୁ, ସର୍ଦ୍ଦାର, ପ୍ରଧାନ, ମୁଖିଆ ଏବଂ ଛାଟିଆ ଏମାନେ ଆସୁଥିଲେ ରାଜସ୍ୱ ଆଦାୟ କରିବା ପାଇଁ। ରାଜସ୍ୱର କିଛି ଅଂଶ ସେମାନେ ରଖୁଥିଲେ, ବାକି ମାନେ ନିଜେ ନିଜେ କିଛି ରଖିକି ବାକି ସରକାରଙ୍କୁ ଦେଉଥିଲେ। ଯେଉଁମାନେ ମନେକର କୌଣସି ବଢ଼ି ମରୁଡ଼ି ସମୟରେ ରାଜସ୍ୱ ଆଦାୟ ହେଇପାରିବ ନାହିଁ, ଜବରଦସ୍ତ ଆଦିବାସୀମାନଙ୍କ ଠାରୁ ତାହା ସଂଗ୍ରହ କରୁଥିଲେ, କଲେକ୍ସନ କରୁଥିଲେ। ଏବଂ ଯେଉଁମାନେ ରାଜସ୍ୱ ଦେଇପାରୁନଥିଲେ, ସେମାନଙ୍କର ମାନେ ଗୋରୁ, ଗାଈ, ମହିଷା ଆଦି ସେମାନେ କ'ଣ କରୁଥିଲେ? ତାକୁ ଜବରଦସ୍ତ ଫିଟେଇ ନେଇଯାଉଥିଲେ ଏବଂ ଆପଣଙ୍କର ସେମାନଙ୍କର ବାସଗୃହ ତାଲା ପକାଇ ଦେଉଥିଲେ। ଇଭେନ୍ ଦରକାର ପଡ଼ିଲେ ଘରେ ନିଆଁ ମଧ୍ୟ ଲଗାଇ ଦେଉଥିଲେ। ଏଇଭଳି ଭାବରେ ପ୍ରବଳ ଅନ୍ୟାୟ ଅତ୍ୟାଚାର କରୁଥିଲେ ଇଂରେଜମାନେ। ତାପରେ ଦ୍ୱିତୀୟ କାରଣ ହେଉଛି ଅମଲାମାନଙ୍କ ଅବହେଳା। ସେତେବେଳେ ଯେଉଁ ରାଜାଙ୍କ କର୍ମଚାରୀମାନେ, ଅମଲାମାନେ ଥିଲେ, ଆଦିବାସୀମାନଙ୍କୁ ବହୁତ ଶୋଷଣ କରୁଥିଲେ, ଯାହାଫଳରେ ଆଦିବାସୀମାନଙ୍କ ଭିତରେ ଗୋଟେ ଅସନ୍ତୋଷର ବହ୍ନି ଜଳି ଉଠିଥିଲା। ତୃତୀୟ କାରଣ ହେଉଛି ସମାଜରେ ଶ୍ରେଣୀ ବିଭାଜନ। ପିଲାମାନେ, 1917 ମସିହାରେ ଯେଉଁ ସାନ୍ତାଳ ବିଦ୍ରୋହ ପୂର୍ବରୁ ସାନ୍ତାଳ ଦୁଇ ଭାଗ ବିଭକ୍ତ ହେଇଥିଲା, ଗୋଟେ ଶୋଷକ ଏବଂ ଶୋଷିତ। ଶୋଷକ କିଏ? ଯେ ଧନିକ ଗୋଷ୍ଠୀ ଏବଂ ଯେଉଁମାନେ ରାଜା, ଏମାନେ ଥିଲେ ଶୋଷକ ଗୋଷ୍ଠୀ। ଶୋଷିତ ଗୋଷ୍ଠୀ ଗରିବ, ଯେଉଁମାନେ କି ମଜଦୁର, ଯେଉଁମାନେ ଗରିବ, ଯେଉଁମାନେ ସାଧାରଣ ଚାଷୀ, ଶିଳ୍ପୀ, ଗରିବ ସାନ୍ତାଳ, ଏମାନେ ଥିଲେ ଶୋଷିତ। ତେଣୁ ଶୋଷକ ଏବଂ ଶୋଷିତ ଏଇଭଳି ଥିଲା ବାଲା ଏବଂ ନଥିଲା ବାଲା ତ ଭିତରେ ଗୋଟେ ଦୁଇଟା ଗୋଟେ ଶ୍ରେଣୀ ବିଭାଜନ ହେଇଯାଇଥିଲା। ଏଇ ଯୋଉ ମାନେ କ'ଣ ଯୋଉ ବୈଷମ୍ୟତା, ଏଇ ଯୋଉ ଅସମାନତା, ଇଏ ହେଉଛି ସାନ୍ତାଳ ବିଦ୍ରୋହର ଆଉ ଗୋଟିଏ ମୁଖ୍ୟ କାରଣ। ତାପରେ ଦେଖିବା ପ୍ରତ୍ୟକ୍ଷ କାରଣ। ସେତେବେଳେ ପ୍ରତ୍ୟକ୍ଷ କାରଣଟା ଏହା ଅଛି ଯେ ସେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ବେଳେ ଇଂରେଜ ସରକାର ଚାହୁଁଥିଲେ ଫ୍ରାନ୍ସକୁ କିଛି ଆଦିବାସୀ ଯୁବକମାନଙ୍କୁ ପଠାଇବା ପାଇଁ ଚାହୁଁଥିଲେ। କିଛି ଆଦିବାସୀ ଯୁବକ, ଯୋଉଟାକି ମୟୂରଭଞ୍ଜର କିଛି ସାନ୍ତାଳ ଯୁବକମାନଙ୍କୁ ନେଇକି ସେମାନେ ପଠାଇବା ପାଇଁ ଚାହୁଁଥିଲେ କୋଉଠିକି? ଫ୍ରାନ୍ସକୁ। ତେଣୁ ଆଦିବାସୀ ଯୁବକ ଯେଉଁମାନେ ଯାଉଥିଲେ, ସେମାନଙ୍କୁ ଦାୟିତ୍ୱ ଦିଆହେଇଥିଲା ସର୍ଦ୍ଦାରମାନଙ୍କୁ। ସେତେବେଳେ ରାଜା ଥିଲେ କିଏ? ରାଜା ଯୁବରାଜ ଥିଲେ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ। ସେ ମଧ୍ୟ ସମର୍ଥନ କରୁଥିଲେ ଯେ ହଁ, ଆମ ଅଞ୍ଚଳରୁ କିଛି ଆଦିବାସୀ ଯୁବକ ଯାଆନ୍ତୁ। କିନ୍ତୁ ଯେଉଁମାନେ ଯାଉଥିଲେ, ସେମାନେ ପ୍ରାଣବଳି ଦେବା ପାଇଁ ପଡୁଥିଲା। ତାପରେ ଆସିଲେ ବିଦ୍ରୋହ ପାଇଁ ପ୍ରସ୍ତୁତି ଚାଲିଲା। ତ ବିଦ୍ରୋହ ପାଇଁ ଏମିତି ପ୍ରସ୍ତୁତି ହେଲା ଯେ ଗାଁର ଯେଉଁମାନେ କି ମୁଖିଆମାନେ, ତ ଏମିତି ତ ଇଂରେଜ ସରକାରଙ୍କ ସାମ୍ନାସାମ୍ନି କେବେ ସେମାନେ ଏକଜୁଟ ହେଇପାରିବେନି। ତେଣୁ ସାଂସ୍କୃତିକ କାର୍ଯ୍ୟକ୍ରମ ଛଳରେ ଏକାଠି ହେଉଥିଲେ, ନହେଲେ ଗାଁରେ କୌଣସି ପ୍ରକାର ଘର ଘର ବୁଲି ସେମାନେ ଗାଁ ଗାଁରେ ଲୁଚିକି ରାତିରେ ଘର ଘର ବୁଲିକି ଏଇ ବିଦ୍ରୋହ ବା ବିଦ୍ରୋହରେ ସାମିଲ ହୁଅନ୍ତୁ ଲୋକମାନଙ୍କୁ କ'ଣ ଉସ୍କାଉଥିଲେ।
ସଂଗଠିତ କରୁଥିଲେ ଏବଂ ଯେଉଁମାନେ এই ବିଦ୍ରୋହର ନେତୃତ୍ୱ ନେଇଥିଲେ ପିଲାମାନେ, ସେମାନଙ୍କ ଭିତରେ ଅଛନ୍ତି ରେଣୁଗାଁର କାଳିଆ ମହନ୍ତ ଏବଂ ମୟୂରଭଞ୍ଜ ଜିଲ୍ଲାର ରେଣୁଗାଁର କାଳିଆ ମହନ୍ତ, ବେତନଟିର କଙ୍କା ମାଝୀ ଏବଂ ଚିତ୍ରଟାର ନୟନ ସିଂ ଏବଂ ଆଉ ଗୋଟେ ହେଉଛନ୍ତି ଭୀମ ମହାନ୍ତ। ଆପଣମାନେ ବହିରେ ଲେଖା ହେଇଛି, ନାଁ ଗୁଡ଼ାକ ଦେଖିବେ ଭଲ ଭାବରେ। ତାପରେ ବିଦ୍ରୋହ ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ତାପରେ ବିଦ୍ରୋହର ଅଗ୍ରଗତି ଘଟିଲା। ବିଦ୍ରୋହ ପାଇଁ ଇଂରେଜ ଏବଂ ସାନ୍ତାଳମାନଙ୍କ ଭିତରେ ଯେଉଁ ସଂଗ୍ରାମ ହେଲା, ଏଇଟା ପ୍ରଥମେ ମୟୂରଭଞ୍ଜ ଜିଲ୍ଲାର ବେତନଟି ଯେଉଁ ଅଛି, ହାଟ ଅଛି, ସେ ହାଟ ଭିତରୁ ହିଁ ଏଇ ମାନେ ସଂଗ୍ରାମ ଆରମ୍ଭ ହେଇଥିଲା। ବ୍ରିଟିଶ ଅଫିସ ପୋଡ଼ି ଦିଆଗଲା ଏବଂ ବ୍ରିଟିଶ ମାନେ ଭୟରେ ପଳାଇଲେ। ବିଦ୍ରୋହୀ ମାନେ ବେତନଟିକୁ, ବିଦ୍ରୋହୀ ମାନେ ମାନେ ଇଂରେଜ ସରକାର ବେତନଟିକୁ ଆୟତ୍ତ କରିପାରିଲେ ନାହିଁ। ଏ ଯେଉଁ ସଂଗ୍ରାମକୁ ବିଦ୍ରୋହୀମାନଙ୍କୁ ଆୟତ୍ତ କରିପାରିଲେ ନାହିଁ ଏବଂ ଇଂରେଜମାନଙ୍କ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଗଲା। ଏବଂ ଆଉ କ'ଣ ହେଲା ନା ରାସ୍ତାଘାଟ ପୋଲ ସବୁ ଭାଙ୍ଗିଦେଲେ, ଯାହାଫଳରେ ଏବଂ ବିଦ୍ରୋହୀମାନେ ନିଜେ ନିଜେ ଗୋଟେ ସରକାର ମାନେ ତିଆରି କରିଦେଲେ ମୟୂରଭଞ୍ଜରେ, ଯିଏକି କଙ୍କା ମାଝୀଙ୍କୁ ରାଜା କରାଇଲେ ଏବଂ କାଳିଆ ମହନ୍ତଙ୍କୁ ପ୍ରଧାନମନ୍ତ୍ରୀ କରାଇଲେ। କାଳିଆ ମହନ୍ତ ପ୍ରଧାନମନ୍ତ୍ରୀ ଏବଂ କଙ୍କା ମାଝୀଙ୍କୁ ରାଜା କରାଇଲେ ଏବଂ ନୟନ ସିଂହଙ୍କୁ ସେନାପତି କରିକି ତ ମୟୂରଭଞ୍ଜରେ ଗୋଟେ ସରକାର ହେଲା, ଯେଉଁ ସରକାର ନାଁ ରଖାଗଲା କ'ଣ ଯେ କ'ଣ କଙ୍କା କାଳିଆ ସରକାର। ଏଇଭଳି ଗୋଟେ ସରକାର ଗଠନ ହେଲା। ତାପରେ ବିଦ୍ରୋହକୁ ଦମନ କରିବା ପାଇଁ, ଶେଷରେ ଅଛି, ବିଦ୍ରୋହକୁ ଦମନ କରିବା ପାଇଁ ଇଂରେଜ ସରକାର ପ୍ରାଣପଣେ ଚେଷ୍ଟା କଲେ ଏ ସାନ୍ତାଳ ବିଦ୍ରୋହକୁ ଦମନ କରିବା ପାଇଁ। କଙ୍କା ମାଝୀ, କାଳିଆ ମହନ୍ତକୁ ମାନେ କ'ଣ ଏଇ ବିଦ୍ରୋହକୁ ଦମନ କରିବା ପାଇଁ। କିନ୍ତୁ ସେମାନେ ସାଧାରଣ ଜନତା ମାନେ ଏମାନେ ଲୁଚି ଲୁଚି କ'ଣ କଲେ? ଇଂରେଜମାନଙ୍କୁ ତୀର ନିକ୍ଷେପ କଲେ। କିନ୍ତୁ ଶେଷରେ ଗୁଳିଗୋଳା କମାଣ ଆଗରେ ଏମାନଙ୍କର ତୀର ହାର ମାନିଥିଲା। ଶେଷରେ ପ୍ରାୟ 5000 ବିଦ୍ରୋହୀଙ୍କୁ ଇଂରେଜ ସରକାର ବନ୍ଦୀ କରିଥିଲେ, ସାନ୍ତାଳ ଯୁବକମାନଙ୍କୁ। ଏଭଳି ଭାବରେ ସାନ୍ତାଳ ବିଦ୍ରୋହକୁ ଦମନ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିଥିଲେ। ପିଲାମାନେ, ପ୍ରାଣପଣେ ଚେଷ୍ଟା କରିଥିଲେ ଇଂରେଜ ସରକାର, ସତ କଥା। କିନ୍ତୁ ସାଧାରଣ ଜଣେ ସାଧାରଣ ଆଦିବାସୀ ଯୁବକ ହେଲେ ମଧ୍ୟ ସେମାନଙ୍କ ଭିତରେ ଯେଉଁ କ'ଣ, ସେମାନଙ୍କ ଭିତରେ ଯେଉଁ ଦେଶ ଜାତୀୟତା ଯେଉଁ ଭାବ, ଦେଶ ପ୍ରେମର ଯେଉଁ ଭାବ, ଆଜି ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ଏଇ କଙ୍କା ମାଝୀ ଏବଂ କାଳିଆ ମହନ୍ତ ଏବଂ କଙ୍କା ମାଝୀଙ୍କ ନାଁ ପଡ଼ିଲେ ସାଧାରଣ ଯୁବକ ହେଲେ ମଧ୍ୟ ଆପେ ଆପେ ସେମାନଙ୍କର ମୁଣ୍ଡ ନଇଯାଏ। ଆଜି ପାଇଁ ଏତିକି। ପରବର୍ତ୍ତୀ ଆପଣଙ୍କର କେବଳ ଗୋଟିଏ ରହିଲା ଯେ ଆପଣଙ୍କର 1857 ସିପାହୀ ବିଦ୍ରୋହ, ଏହି ବିଦ୍ରୋହର କିଛି ତଥ୍ୟ ଆପଣମାନଙ୍କୁ ଦେବି। ଏଇ ଯାଇ ଆମର ପରୀକ୍ଷାରେ ଆସିବ। ରହିଲି, ଧନ୍ୟବାଦ।